ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ଆଜି ଆମେ ପ୍ରସ୍ତୁତି କରିବା ଦେଶୀ କୁକୁଡ଼ା ମାଂସ ଝୋଳ। ପ୍ରଥମେ କଟାଯାଇଥିବା ଦେଶୀ କୁକୁଡ଼ା ମାଂସକୁ ଆମେ ଭଲ ଭାବରେ ଧୋଇ ନେବା। ତାପରେ 400 ଗ୍ରାମ ପିଆଜକୁ କୋରିନେବା, କିନ୍ତୁ ଆପଣମାନେ ଏହାକୁ ଗ୍ରାଇଣ୍ଡ ମଧ୍ୟ କରିପାରିବେ। ଛଡ଼ା ଯାଇଥିବା ରସୁଣ ଏବଂ ଅଦାକୁ ଗ୍ରାଇଣ୍ଡ କରି ମସଲା ପ୍ରସ୍ତୁତି କରିବା। ତାପରେ କଡ଼େଇରେ ତେଲ 100 ଗ୍ରାମ ଦେଇ ଗରମ ହେଲା ପରେ ଆଗରୁ ପ୍ରସ୍ତୁତ ପିଆଜ କୋରା ଏବଂ ରସୁଣ ଅଦା ବଟାକୁ ତେଲରେ ପକାଇ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବଂ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଲୋ ଫ୍ଲେମ୍ରେ ମସଲା ପ୍ରସ୍ତୁତି କରିବା। ମସଲା କଡ଼େଇରେ ତେଲ ଛାଡ଼ିବା ପରେ ଚିକେନ୍ ମସଲା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇ ଭଲ ଭାବରେ ମିକ୍ସ କରିନେବା। ମସଲାର କଲର୍ ରେଡ଼୍ ହେଇଗଲା ପରେ ଧୋଇ ରଖିଥିବା ଦେଶୀ କୁକୁଡ଼ାର ମାଂସ ଏବଂ ଆଳୁ କଢ଼େଇରେ ଢାଳି ଭଲ ଭାବରେ ଗୋଳେଇ ତାକୁ 5 ମିନିଟ୍ ଏକ ଥାଳି ସାହାଯ୍ୟରେ ଘୋଡ଼େଇ ନେବା। ଏମିତି 5 ଥର ଥାଳି ଘୋଡ଼େଇବା ଏବଂ ଗୋଳେଇବା। ମସଲାରେ ମାଂସ ଭଲ ଭାବରେ ମିଶିଗଲା ପରେ ପାଣି ଢାଳି ତାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ମାଂସଟି ଭଲ ଭାବରେ ଫୁଟିଗଲା ପରେ ଆମେ ଗରମ ମସଲା ଗୁଣ୍ଡ ଦେଇ ଘୋଡ଼େଇ ନେବା ଏବଂ ପ୍ରସ୍ତୁତ ହେଇଯିବ ଦେଶୀ କୁକୁଡ଼ା ମାଂସ ଝୋଳ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ ଏଇଭଳି କିଛି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ। ପୁଣି ଥରେ ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ। Bye bye.